ଯଦି ତେବେ ଲଙ୍କା ପ୍ରହରୀ ଲଙ୍କିନୀର ସାମ୍ନାକୁ ଆସ। କିଏ ତୁ? କିଏ ତୁ ଯିଏ ନିଜ ମାୟାବୀ ଶକ୍ତି ଦ୍ୱାରା ମତେ ଜାଳିବାକୁ ପ୍ରୟାସ କରୁଛୁ?
ହେ ମାରୁତି, ଶାନ୍ତ ହେଇଯାଅ।
ଅଞ୍ଜନୀ ପୁତ୍ର ମାରୁତିର ପ୍ରଣାମ। ଏବେ ମୋ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିଯିବ। ମତେ ବିଶ୍ୱାସ ହଉନାହିଁ ଯେ ଆପଣ ସ୍ୱୟଂ ମୋ ପାଖକୁ ଆସିଛନ୍ତି।
ମତେ ଆସିବାକୁ ପଡ଼ିଲା, କାହିଁକି ନା ସେଇ ଦିବ୍ୟକ୍ଷଣ ଆସିଯାଇଛି। ତମକୁ ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମର କାରଣ ହବାକୁ ପଡ଼ିବ।
ଇଏ ତ ଦେବୀ ଲଙ୍କିନୀ ନା? କିନ୍ତୁ ୟାଙ୍କ ଶରୀରରୁ ଏତେ ଉତ୍ତାପ କାହିଁକି ବାହାରୁଛି?
ଯାହା ଶରୀରରେ ସର୍ବଦା ଏତେ କ୍ରୋଧ ରହିଥିବ, ତେବେ ଉତ୍ତାପ ତ ନିଶ୍ଚିତ ବାହାରିବ।
ନାହିଁ କାକା, ଲାଗୁଛି ଲଙ୍କା ଉପରେ ଘୋର ସଙ୍କଟ ଆସୁଛି।
ଇଏ ଆପଣ କଣ କହୁଛନ୍ତି ମହାଦେବ? ମୋ ପ୍ରଭୁ ଏଇ ସଂସାରରେ ନାହାନ୍ତି? ଇଏ କିପରି ସମ୍ଭବ? ତାଙ୍କର ଏପର୍ଯ୍ୟନ୍ତ ଜନ୍ମ ବି ହେଇନାହିଁ। କ୍ଷମା କରନ୍ତୁ, ମୁଁ ଏ କଥାକୁ ମାନି ହିଁ ପାରୁନି। ମୁଁ ତାଙ୍କୁ ମୋ ଆଖପାଖରେ ମୋ ଭିତରେ ଅନୁଭବ କରିଛି ବାବୁ। ମୁଁ ବିଶ୍ୱାସ କରେ ଯେ ଏ ସଂସାରରେ ମାଲାଦ୍ୟ ଅଛନ୍ତି।
ତମେ ସତ୍ୟ କହୁଛ, ଶ୍ରୀରାମ ଅବଶ୍ୟ ଏଇ ସଂସାରରେ ଅଛନ୍ତି, ପରନ୍ତୁ ବର୍ତ୍ତମାନ ସାକ୍ଷାତ ରୂପରେ ନାହାନ୍ତି।
ପରନ୍ତୁ ଯଦି ଏ ସମୟରେ ସେ ସାକ୍ଷାତ ରୂପରେ ନାହାନ୍ତି, ତେବେ ମତେ ତାହା ବିଶ୍ୱାସ କାହିଁକି ହଉନାହିଁ ଯେ ସେ ସତରେ ନାହାନ୍ତି?
ଇଏ ତମର ନିଷ୍ପାପ ସରଳ ମନର ଭାବନା।
ମୁଁ ବୁଝିପାରିଲିନି ମହାଦେବ।
ମୁଁ ଚାହୁଁଛି ଯେ ତମେ ତମ ଆରାଧ୍ୟଙ୍କ ଜନ୍ମର କାରଣ ହୁଅ। ପ୍ରଥମ ଥର ଜଣେ ଭକ୍ତ ନିଜ ଭଗବାନଙ୍କ ଜନ୍ମର କାରଣ ହେବେ, କାରଣ ତୁମଠୁ ବଡ଼ ଭକ୍ତ ତାଙ୍କର କେହି ନାହାନ୍ତି। ସବୁ ବାଧାକୁ ଦୂର କରି ତୁମକୁ ତୁମ ପ୍ରଭୁଙ୍କ ଅବତରଣ ପାଇଁ ମାର୍ଗ ପ୍ରସ୍ତୁତ କରିବାକୁ ହବ ମାରୁତି।
ଯଦି ସେ କୋଣ ଅନୁକୋଣରେ ଅଛନ୍ତି, ତେବେ ତାଙ୍କୁ ଜନ୍ମ ନେବାର କଣ ଆବଶ୍ୟକତା?
ତମର ପ୍ରଶ୍ନ ଉଚିତ। ପ୍ରଭୁ ଶ୍ରୀରାମ ଅବଶ୍ୟ କୋଣ ଅନୁକୋଣରେ ଅଛନ୍ତି, ପରନ୍ତୁ ମାରୁତି, ସେଇ ରୂପରେ ନୁହେଁ ଯେଉଁ ରୂପରେ ସେ ତମ ହୃଦୟରେ ରହିଛନ୍ତି। ସେଇ ସ୍ୱରୂପରେ ଅବତରିତ ହେଇ ସେ ସଂସାରରେ ଧର୍ମର ସ୍ଥାପନା କରିବେ, ଯୋଉ ଯୋଉ ରୂପରେ ସେ ତୁମ ହୃଦୟରେ ରହିଛନ୍ତି। ଏହି କାରଣରୁ ସେଇ ରୂପକୁ ଜନ୍ମ ଦେବା ପାଇଁ ହେ ମାରୁତି, ତୁମକୁ ମାଧ୍ୟମ ହେବାକୁ ପଡ଼ିବ।
ମୁଁ ସବୁ ବୁଝିଗଲି ମହାଦେବ। ଏହା ମୋର ସୌଭାଗ୍ୟ ଯେ ମୁଁ ମୋ ପ୍ରଭୁଙ୍କ ଜନ୍ମର କାରଣ ହେବି। ମତେ ସେଥିପାଇଁ କଣ କରିବାକୁ ହବ ମହାଦେବ?
ସେଥିପାଇଁ ତୁମକୁ ଅଯୋଧ୍ୟା ଯିବାକୁ ପଡ଼ିବ।
ଅଯୋଧ୍ୟା?
ଅଯୋଧ୍ୟାପୁରୀ ହିଁ ସେଇ ପବିତ୍ର ସ୍ଥାନ ଯୋଉଠି ଶ୍ରୀରାମଙ୍କର ଜନ୍ମ ହେବ।
ହେ ମହାଦେବ, ମୋ ମନରେ ଯେତେ ବି ପ୍ରଶ୍ନ ଥିଲା ସବୁ କିଛିର ଉତ୍ତର ମିଳିଗଲା, ଆଉ ତା ସହିତ ମୋ ଜୀବନର ଲକ୍ଷ୍ୟ ବି ମତେ ମିଳିଗଲା। ଆପଣଙ୍କ କୃପା ପାଇ ମୁଁ ଧନ୍ୟ ହେଲି।
ଏହି ମହାନ କାର୍ଯ୍ୟକୁ ତୁମ ବ୍ୟତୀତ ଆଉ କେହି ପୂର୍ଣ୍ଣ କରିପାରିବେନି ମାରୁତି। ପରନ୍ତୁ ସ୍ମରଣ ରଖିବ, ମାର୍ଗରେ ଅନେକ ବାଧା ଆସିବ।
କାରଣ ସେ ଅସଂଖ୍ୟ ଅଶୁଭ ଶକ୍ତିର ସଙ୍କଟର କାରଣ ହେବେ।
ହେ ମହାଦେବ, କୌଣସି ବାଧା ମତେ ରାମ କାର୍ଯ୍ୟକୁ ପୂରଣ କରିବାରେ ରୋକି ପାରିବନି। ପ୍ରଣାମ ମହାଦେବ।
ତଥାସ୍ତୁ। ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।